ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉଭୟ ବ୍ୟକ୍ତି ଓ ସମାଜ ପାଇଁ ଏହା ଶ୍ରେଷ୍ଠ ସମ୍ପତ୍ତି। ଆଜି ବି ଅନେକ ଲୋକ ସମୟ ଅଭାବରୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି। ତେଣୁ ସେମାନେ କିଭଳି ସୁସ୍ଥ ରହିବେ, ସେ ନେଇ ଅଣ୍ଟା ଭିଡ଼ିଛି Rotary Club of Bhubaneswar Excellency। କେବଳ ସ୍ୱାସ୍ଥ୍ୟ ନୁହେଁ, ଲୋକଙ୍କୁ ସେବା ଯୋଗାଇବା ପାଇଁ ଅହରହ ପ୍ରୟାସ କରୁଛି Rotary Club of Bhubaneswar Excellence। ଏହି କ୍ରମରେ ସ୍ଥାନୀୟ ନୟାପଲ୍ଲୀସ୍ଥିତ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ Rotary Club of Bhubaneswar Excellence O care hospital ମିଳିତ ଆନୁକୂଲ୍ୟରେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ଅନନ୍ତ ନାରାୟଣ ଜେନା ଶିବିରର ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବରେ ସ୍ଥାନୀୟ କର୍ପୋରେଟର ଉପସ୍ଥିତ ଥିଲେ। ଏହି ଶିବିରରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କେବଳ ବ୍ଲଡ୍ ପ୍ରେସର, ସୁଗାର ଆଦି ନୁହେଁ, ସମସ୍ତ ପ୍ରକାରର ପରୀକ୍ଷା କରାଯାଇଥିଲା। ଆଖିଠାରୁ ଆରମ୍ଭ କରି ଇସିଜି ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା କରାଯିବା ସହ ଡାକ୍ତରଙ୍କ ଦ୍ୱାରା ପରାମର୍ଶ ମଧ୍ୟ ଦିଆଯାଇଥିଲା। ଲୋକଙ୍କ ପାଇଁ ଏହିଭଳି ଶିବିର ଆଗକୁ ମଧ୍ୟ ଜାରି ରହିବ ବୋଲି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି।
ଏ ନୂଆପଲ୍ଲୀ ଅଞ୍ଚଳ ଯେଉଁମାନେ ବି ଅଛନ୍ତି ରୋଟରୀର ମେମ୍ବର୍ସ ମାନେ ଆଉ ଭୁବନେଶ୍ୱର ରୋଟରୀ ମେମ୍ବର୍ସ ମାନେ, ପଦ୍ମଜା ପ୍ରିୟଦର୍ଶିନୀ ଜେନା ସେ ମଧ୍ୟ କର୍ପୋରେଟର, ସମସ୍ତଙ୍କ ଇଏରେ କାର୍ଯ୍ୟକ୍ରମ। କାରଣ ସବୁଠୁ ବଡ଼ ଜିନିଷ ହେଉଛି ହେଲ୍ଥ is wealth. Health ଯଦି ଠିକ୍ ନଥିବ, କୌଣସି କାମ କୌଣସି ରହିବ ନାହିଁ। ତେଣୁକରି ଏଭଳିଆ ସୁବିଧା ଡୋର୍ ଷ୍ଟେପ୍ରେ ଆଣିକି ରୋଟରୀ କ୍ଲବ୍ ତରଫରୁ ପହଞ୍ଚାଇ ପାରିଛନ୍ତି, ମୁଁ ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଅଭିନନ୍ଦନ ଜଣାଉଛି। କାରଣ ଏଭଳିଆ ଗୋଟେ ଅଭିନବ ଉପାୟରେ ଆଣିକି ଘର ପାଖରେ ପହଞ୍ଚି ଏଭଳିଆ ସେବା ଦେବା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ରୋଟରୀର ସମସ୍ତ ଅଲ୍ the members ବହୁତ ବହୁତ ଧନ୍ୟବାଦ ଏବଂ ଆମ ଲୋକାଲ କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା ମଧ୍ୟ ବହୁତ ଧନ୍ୟବାଦ।
ପ୍ରଥମେ ତ ମୁଁ ଆମର ବଡ଼ ଭାଇମାନେ, ଯେଉଁ ରୋଟାରୀ କ୍ଲବ୍ର ଯେଉଁ ବଡ଼ ଭାଇମାନେ ଏଇ ଯେଉଁ ଅର୍ଗାନାଇଜେସନ୍ର ଦାୟିତ୍ୱ ନେଇଛନ୍ତି, ବହୁତ ଭଲ ଭାବେ ଦାୟିତ୍ୱ ନେଇଛନ୍ତି, ତୁଲଉଛନ୍ତି ମଧ୍ୟ, ବହୁତ ହି ଭଲ ଲାଗୁଛି ଆଜି ଯେଉଁ ପ୍ରୋଗ୍ରାମଟି। ମୁଖ୍ୟ ଜିନିଷ ହେଉଛି ଆମର ଦୈନନ୍ଦିନ ଜୀବନରେ, ଆମର ଡେଲି ଲାଇଫ୍ରେ ଆମେ ଏତେ ବ୍ୟସ୍ତ ରହିଯାଉଛେ ଯେ ଆମର ନିଜ ପାଇଁ ଆମେ ସମୟ ଦେଇପାରୁନେ କି ହେଲ୍ଥ ଚେକଅପ୍ ପାଇଁ ଆମେ ଟିକେ ଡକ୍ଟରଙ୍କ ପାଖକୁ ଯାଇପାରୁନେ। ତ ସେଇ କ୍ଷେତ୍ରରେ ଆମର ଭାଇମାନେ ଯେଉଁ ସୁବିଧା ଆଣି ଦେଇଛନ୍ତି ଆମର ଅଞ୍ଚଳର ଲୋକମାନଙ୍କ ପାଇଁ, ଯେଉଁମାନଙ୍କୁ ବେଶୀ ବାଟ କୁଆଡ଼େ ଯିବାକୁ ପଡ଼ିବନି, ଏଇଠି ଆମର ଜଏଣ୍ଟ ପେନ୍ ହଉ, ବିପି ହଉ, ସୁଗାର ହଉ, ଇସିଜି ହଉ, I test ହଉ, ସବୁ ପ୍ରକାର ଟେଷ୍ଟ ଆଜି କରାଯାଉଛି। ତ ସେମାନେ ବହୁତ ଲୋକ ଆସିକି ଉପକୃତ ହେଲେଣି ମଧ୍ୟ, ଆସିକି ସାମିଲ ହେଲେଣି, ଆମ ସହିତ ଯୋଡ଼ି ହେଲେଣି, ବହୁତ ଖୁସି ଲାଗୁଛି ଦେଖିକି। ତାପରେ ବର୍ତ୍ତମାନ ଆମର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ମଧ୍ୟ, ବୁନୁ ଭାଇ ଆମର ଆସି ଆମ ସହିତ ଯୋଗଦାନ ଦେଲେ, ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରୋଟାରୀ କ୍ଲବ୍ର ଆମର ସବୁ ମେମ୍ବରମାନେ ଆଉ ଯେଉଁ ଡକ୍ଟରମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
ରୋଟାରୀ ଗୋଟେ ସୋସିଆଲ ଅର୍ଗାନାଇଜେସନ୍। ରୋଟାରୀରେ ଗୋଟେ ରୋଟାରୀ କ୍ୟାଲେଣ୍ଡର ଅଛି। ରୋଟାରୀ କ୍ୟାଲେଣ୍ଡର ଅନୁସାରେ ପ୍ରତ୍ୟେକ ମାସରେ ଆମେ କିଛି କିଛି ସୋସିଆଲ ୱାର୍କ କରୁ। ଯେମିତି ଆମେ ଜୁଲାଇ ମାସରେ ବି ଗୋଟେ ଗୋଡ଼ା ଗୋପୀନାଥ ପ୍ରସାଦରେ ଗୋଟେ କରିଥିଲୁ ହେଲ୍ଥ କ୍ୟାମ୍ପ। ଏଠି କେୟାର ହସ୍ପିଟାଲ ସହିତ ମିଶିକି ଆମେ ରୋଟାରୀ କ୍ଲବ୍ ଏକ୍ସେଲେନ୍ସ ତରଫରୁ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରୁଛୁ, ଯେଉଁଥିରେ କି 4-5 ଜଣ ଡାକ୍ତର ଆସିଛନ୍ତି, 8ଟା ଡିପାର୍ଟମେଣ୍ଟରେ କାମ 8ଟା ଡିପାର୍ଟମେଣ୍ଟ କାମ କରୁଛନ୍ତି। ଏଇ ଅଞ୍ଚଳର ଲୋକମାନଙ୍କର ହେଲ୍ଥ ଚେକଅପ୍ କରିବା ପାଇଁ ଫ୍ରି ମେଗା ହେଲ୍ଥ କ୍ୟାମ୍ପ ଗୋଟେ କରିଛୁ। ରୋଟାରୀ ତା'ର ପ୍ରତ୍ୟେକ ବର୍ଷ ବିଭିନ୍ନ ଜାଗାରେ ଏମିତି ବିଭିନ୍ନ ପ୍ରୋଗ୍ରାମ କରେ। ତା ଭିତରୁ Rotary free health checkup camp ହେଉଛି ଗୋଟେ।
ଆଜ୍ଞା, ଏଇଟା ତ ଆମେ ସମସ୍ତେ ଏବେ ଜାଣିଲୁଣି ଯେ ଦୈନିକ ଜୀବନରେ ହେଲ୍ଥ, ସ୍ୱାସ୍ଥ୍ୟ ହେଲା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣ ପାଖରେ ଯେତେ ପଇସା ଥାଉ ନା କାହିଁକି, ଯାହା କରୁଥାନ୍ତୁ ନା କାହିଁକି, ସ୍ୱାସ୍ଥ୍ୟ କାହାକୁ ଗୋଟେ ସମାନ ଲେଭେଲକୁ ନେଇ ଆସେ, ସେ କାହାକୁ ଛାଡ଼େନି। ତ ଆପଣ ଯେତେ ଧନୀ ହେଇଥାନ୍ତୁ, ଯେତେ ଗରିବ ହେଇଥାନ୍ତୁ, ସ୍ୱାସ୍ଥ୍ୟ ଯଦି ଠିକ୍ ନଥିବ ତାହେଲେ କିଛି ଠିକ୍ ନାହିଁ। ତ ସ୍ୱାସ୍ଥ୍ୟ ଆଗ ଜଗିବା ଦରକାର। ସେଇଥିପାଇଁ ଆମେ ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଏକ୍ସେଲେନ୍ସ ତରଫରୁ ଗୋଟେ ସ୍ୱାସ୍ଥ୍ୟ ଶିବିର କରିଛୁ, ଯେଉଁଥିରେ ଆମେ ଆଶା କରୁଛୁ 100ରୁ 150 ଲୋକ ଆସିବେ। କେୟାର ହସ୍ପିଟାଲରୁ ଡକ୍ଟରମାନେ ଆସିଛନ୍ତି ଆଉ କମ୍ପ୍ରିହେନ୍ସିଭ୍ ହେଲ୍ଥ ଚେକଅପ୍ ଆପଣ ଦେଖିବେ। ଏଇଟା କେବଳ ଗୋଟେ ନାଁ ପାଇଁ କି ଲୋକ ଦେଖାଣିଆ ବିପି ଆଉ ସୁଗର ଦେଖିକି କି ସେତିକି ହେଉନି। ଆମେ ହାର୍ଟ, ଇକୋ, ଆଇଜ୍, ପଲମୋନାରୀ ସବୁ ଇଣ୍ଟିଗ୍ରେଟ୍ କରିକି ରଖିଛୁ, ସୋ that ଯାହାର କିଛି ସ୍ୱାସ୍ଥ୍ୟ ଅସୁବିଧା ଜଣାପଡ଼ିଲା, ତାପରେ ଆପଣ ତାକୁ ଫର୍ଦର ନେଇପାରିବେ, ହସ୍ପିଟାଲ ଆଡ଼କୁ ଯାଇକି କରିପାରିବେ ଠିକ୍।
Rotary Club of Bhubaneswar Excellence ଏବଂ କେୟାର ହସ୍ପିଟାଲର ମିଳିତ ଉଦ୍ୟମରେ ଆଜି ଆମର ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି, ଏଇଟା ଗୋଟେ ହେଲ୍ଥ ସଚେତନତା ବାର୍ତ୍ତା ଆମେ ଦେଉଛୁ ଏବଂ ଏଇ ନାଗରିକମାନଙ୍କୁ ଆମର ଯେଉଁ ପ୍ରାଥମିକ ଟେଷ୍ଟ ଆମେ ସବୁ କରୁଛୁ ଏବଂ ରୋଗ ବିଷୟରେ ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଆମେ ତାଙ୍କୁ ସଚେତନତା କରାଉଛୁ, ଯାହାଦ୍ୱାରା କି ବର୍ଦ୍ଧିତ ବୟସ୍କ ବ୍ୟକ୍ତିମାନଙ୍କର ଯେଉଁ ଯେଉଁ ସବୁ ପ୍ରୋବ୍ଲେମ୍, ଯାହା ଯାହା ସବୁ ସ୍ୱାସ୍ଥ୍ୟ ଉପରେ ଯାହା ତାଙ୍କୁ ପରାମର୍ଶ ଦେବା କଥା ଆମେ ଦେଉଛୁ। ଏଇଟା ଗୋଟେ ଆମର ରେଗୁଲାର ପ୍ରୋସେସ୍। ଏମିତି ଆମେ କ୍ଲବ୍ ମାଧ୍ୟମରେ, ଅନୁଷ୍ଠାନ ମାଧ୍ୟମରେ ଏବଂ ଅନୁଷ୍ଠାନର ସହଯୋଗରେ ଆମେ ପ୍ରାୟ ଭୁବନେଶ୍ୱରରେ ଏଭଳିଆ କ୍ୟାମ୍ପ ଆମେ କରିଚାଲିଛୁ ଏବଂ ଏଥିରେ ଆମର ସଚେତନତା ବାର୍ତ୍ତା ଏଇଆ ରହୁଛି ଯେ ସମସ୍ତେ କେମିତି ସୁସ୍ଥ ରହିପାରିବେ, ସରଳ ଜୀବନଯାପନ କରିପାରିବେ ଏବଂ କେମିତି ନିଜର ଡାଏଟ୍ ଏବଂ ଆପଣଙ୍କର ଡାଏଟ୍ଠୁ ଆରମ୍ଭ କରି, ମେଡ଼ିସିନଠୁ ଆରମ୍ଭ କରି, ଆପଣଙ୍କର ଖାଦ୍ୟପେୟଠୁ ଆରମ୍ଭ ସବୁ ଜିନିଷ କେମିତି ଆପଣଙ୍କର ଭଲ ଭାବରେ ସେମାନେ ତାକୁ ବୁଝିପାରିବେ, ସେ ବିଷୟରେ ଆମେ ତାଙ୍କୁ ପରାମର୍ଶ ଦେଉଛୁ। ଆମେ ଏଠି କୌଣସି ଔଷଧ ଲେଖିବା ପାଇଁ ଆସୁନୁ। ଆମର ବେସିକ୍ ପଏଣ୍ଟଟା ହେଉଛି ଆମେ ତାଙ୍କୁ ହେଲ୍ଥ ଆୱାରନେସ୍ କରିବାଟା ହେଉଛି ଆମର ପ୍ରଥମ ମୂଳ ଲକ୍ଷ୍ୟ।
Rotary Club of Bhubaneswar Excellence, ଆମ କ୍ଲବ୍ ଆଜି ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛି in collaboration with Care Hospital. So free health checkup camp ହେଉଛି। ବହୁତ ଏରିଆ ଲୋକମାନେ ୟା ଦ୍ୱାରା ବେନିଫିଟ୍ ପାଉଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହୁ, ଆଗକୁ ସେମାନେ କେମିତି ଠିକ୍ରେ ରହିବେ, ଏଇଟା ହିଁ ଆମର କାମନା।
Bureau report, Prameya News 7 Digital.